ନମସ୍କାର। ଚନ୍ଦ୍ର ମହାଗ୍ରହଙ୍କର ଆଜି ଗୋଟେ ବହୁତ ପାୱାରଫୁଲ୍ ମନ୍ତ୍ର, ଯେଉଁଟାକି ବେଦରେ ମେନସନ୍ ଅଛି। ବହୁତ ସାରା ମନ୍ତ୍ର ଅଛି, ଚନ୍ଦ୍ରାୟ ନମଃ ବହୁତ ସାରା ଅଛି, କିନ୍ତୁ ବଟ୍ ଏଇଟା ବେଦ ଇନକ୍ଲୁଡେଡ଼। ବେଦ କହୁଛି ଯେ ଏଇ ମନ୍ତ୍ରରେ ଚନ୍ଦ୍ରଙ୍କୁ ଉପାସନା କଲେ ପରଫେକ୍ଟଲି ବହୁତ ସାରା ଭଲ ଫଳ ଆମକୁ ମିଳିବ। ଓକେ, ସୋ ଫାଷ୍ଟ ଆଗେ ଆମେ ଶୁଣିବା, ତାପରେ ତାର ଯେଉଁ ଲିରିକ୍ସ ଅଛି, ତାର ଯେଉଁ ପଦ ଅଛି, କେମିତି କ'ଣ ତାକୁ ଉଚ୍ଚାରଣ କରିବା ସେଇଟା ଦେଖିବା, ତାପରେ ତା ମିନିଂ ଜାଣିବା, ତାପରେ ଏକୁ ପଢ଼ିଲେ କ'ଣ ବେନିଫିଟ୍ସ ହେବ, କେତେ ଦିନ ପଢ଼ିବା, କ'ଣ କରିବା, ଏ ସବୁ ବିଷୟରେ ଆମେ ଡିସ୍କସନ୍ କରିବା। ଓକେ, ଆଣ୍ଡ ଯଦି ଏସବୁ ଆପଣଙ୍କୁ ବହୁତ ଭଲ ଲାଗୁଛି, ଦେନ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବା ପାଇଁ ଭୁଲନ୍ତୁନି। ଓକେ, ରାଇଟ୍, ସେୟାର କରିବା ପୂର୍ବରୁ କିନ୍ତୁ first you have to watch, okay, and ଆଉ ଏ ମନ୍ତ୍ରଟାକୁ ପ୍ରାକ୍ଟିସ୍ କରନ୍ତୁ 100%। ଓକେ, ଦଧିଶଙ୍ଖಂ ତୁଷାରାଭଂ କ୍ଷୀରୋଦାର୍ଣ୍ଣବ ସମ୍ଭବಂ ନମାମି ଶଶିନಂ ସୌମ୍ୟಂ ଶମ୍ଭୋ ମୁକୁଟଭୂଷଣ। ଆଉ ଥରେ, ଦଧିଶଙ୍ଖಂ ତୁଷାରାଭଂ କ୍ଷୀରୋଦାର୍ଣ୍ଣବ ସମ୍ଭବಂ ନମାମି ଶଶିନಂ ସୌମ୍ୟಂ ଶମ୍ଭୋ ମୁକୁଟଭୂଷଣମ୍। ହେଲା ତ, ଏକୁ କେମିତି ଉଚ୍ଚାରଣ କରିବା? ଦଧି ଶଙ୍ଖମ୍, ଦଧି ଶଙ୍ଖମ୍ ତୁଷାରାଭಂ, ତୁଷାରାଭଂ କ୍ଷୀରୋଦାର୍ଣ୍ଣବ, କ୍ଷୀରୋଦାର୍ଣ୍ଣବ, କ୍ଷୀରୋଦାର୍ଣ୍ଣବ ସମ୍ଭବಂ ନମାମି ଶଶିନಂ ସୌମ୍ୟಂ ଶମ୍ଭୋ ମୁକୁଟଭୂଷଣମ୍। ନମାମି ଶଶିନಂ ସୌମ୍ୟಂ ଶମ୍ଭୋ ମୁକୁଟଭୂଷଣମ୍। ୟାର ମାନେ କ'ଣ? ଦଧି ଶଙ୍ଖମ୍, ଦହିର ବର୍ଣ୍ଣ କ'ଣ? ଧଳା। ଶଙ୍ଖର ବର୍ଣ୍ଣ ଧଳା। ଦଧି ଆଉ ଶଙ୍ଖମ୍। ତୁଷାର, ତୁଷାର ମାନେ କାକର କହିପାରିବା, ବରଫ କହିପାରିବା, ଯେ ସେଇ ଟାଇପ୍ର ଜିନିଷ। ତେଣୁ ତୁଷାରର କଲର କ'ଣ? ଧଳା। ଦଧି ଶଙ୍ଖମ୍ ତୁଷାରାଭಂ କ୍ଷୀରୋଦାର୍ଣ୍ଣବ ସମ୍ଭବମ୍, ଯେ କ୍ଷୀର ସାଗରରୁ ଉଦ୍ଭବ ହେଇଛନ୍ତି କିଏ? ମା ଲକ୍ଷ୍ମୀ ଆଉ ଇଏ ତାଙ୍କ ଭାଇ ଚନ୍ଦ୍ର। ଓକେ, ତେଣୁ କ୍ଷୀରୋଦାର୍ଣ୍ଣବ ସମ୍ଭବମ୍ ନମାମି ଶଶିନମ୍ ସୌମ୍ୟମ୍। ନମାମି ମାନେ ମୁଁ ତାଙ୍କୁ ପ୍ରଣାମ କରୁଛି। ଶଶି, ଶଶି ମାନେ ଚନ୍ଦ୍ର। ଶଶିନମ୍ ସୌମ୍ୟମ୍, ସୌମ୍ୟ ମାନେ ଚନ୍ଦ୍ର ଦେଖିତେ ବହୁତ ସୁନ୍ଦର। ସେଇଥିପାଇଁ ତ ଦକ୍ଷ ପ୍ରଜାପତିଙ୍କର ଯେଉଁ 27ଟି କନ୍ୟା, ଏ ଜଣକୁ ବାହା ହେଇଥିଲେ, ସିଏ ହେଲେ କିଏ? ଚନ୍ଦ୍ର। ଜଣେ ତ ସତୀ, ସିଏ ତ ମହାଦେବଙ୍କୁ ବରଣ କଲେ। ଆଉ ଯେଉଁ 27ଟି ରହିଲେ, ସେ 27ରୁ 27 ଜଣ କାହାକୁ? ଚନ୍ଦ୍ରଙ୍କୁ ବିବାହ କରିଥିଲେ। ତାଙ୍କ ଭିତରୁ ସବୁଠୁ ଯିଏ ହେଡ଼୍ ନକ୍ଷତ୍ର ବା ସେ ସବୁ 27 ଜଣ, ସେଇଥିପାଇଁ ସେମାନେ ସବୁ ନକ୍ଷତ୍ର ଅଛନ୍ତି, ନକ୍ଷତ୍ରମାଳା। ଆଉ ସବୁଠୁ ଗୋଟେ ବଡ଼ କଥା, ତାଙ୍କର ଯେଉଁ ଗୋଟେ ଫେଭରାଇଟ୍ ସ୍ତ୍ରୀ, ତା ନାଁ ହେଲା ରୋହିଣୀ, ଚନ୍ଦ୍ରଙ୍କର ହେଲା। ସେଇଥିପାଇଁ ରୋହିଣୀ ନକ୍ଷତ୍ର ଯେଉଁମାନଙ୍କର, ସେମାନଙ୍କୁ ଟିକେ ଚନ୍ଦ୍ରଙ୍କ ପ୍ରକୋପ ବହୁତ କମ୍ ଥାଏ। ଓକେ, ତେଣୁ ନମାମି ଶଶିନମ ସୌମ୍ୟମ, ସେଥିପାଇଁ ଚନ୍ଦ୍ରବଦନୀ, ସୌମ୍ୟ ମାନେ ବହୁତ ସୁନ୍ଦର, ବହୁତ ସୁନ୍ଦର। ନମାମି ଶଶିନମ ସୌମ୍ୟମ ଶମ୍ଭୋ ମୁକୁଟଭୂଷଣମ। ଶମ୍ଭୋ ମାନେ ମହାଦେବଙ୍କର ମୁକୁଟଭୂଷଣ, ମୁକୁଟଭୂଷଣ ମାନେ ମୁକୁଟ, ତାଙ୍କର ଯେଉଁ ଜଟା ଅଛି, ଜଟାରେ ଚନ୍ଦ୍ର ଅଛି। ତେଣୁ ଶମ୍ଭୋ ମୁକୁଟଭୂଷଣମ। ଦଧିଶଙ୍ଖಂ ତୁଷାରାଭଂ କ୍ଷୀରୋଦାର୍ଣ୍ଣବ ସମ୍ଭବಂ ନମାମି ଶଶିନಂ ସୌମ୍ୟಂ ଶମ୍ଭୋ ମୁକୁଟଭୂଷଣମ୍। ତେଣୁ ଇଏ ହେଲା ଚନ୍ଦ୍ରଙ୍କର ଗୋଟେ ବହୁତ ପାୱାରଫୁଲ୍ ମନ୍ତ୍ର। ଆଉ ଦୁଇଥର ଆମେ ପଢ଼ିବା। ଦଧିଶଙ୍ଖಂ ତୁଷାରାଭଂ କ୍ଷୀରୋଦାର୍ଣ୍ଣବ ସମ୍ଭବಂ ନମାମି ଶଶିନಂ ସୌମ୍ୟಂ ଶମ୍ଭୋ ମୁକୁଟଭୂଷଣମ୍। ଆଉ ଥରେ, ଦଧିଶଙ୍ଖಂ ତୁଷାରାଭଂ କ୍ଷୀରୋଦାର୍ଣ୍ଣବ ସମ୍ଭବಂ ନମାମି ଶଶିନಂ ସୌମ୍ୟಂ ଶମ୍ଭୋ ମୁକୁଟଭୂଷଣମ୍। ଏଇ ମନ୍ତ୍ରଟି ଯଦି କଣ୍ଟିନ୍ୟୁଅସଲି ନହେଲେ ବି ସପ୍ତାହର ଆଟଲିଷ୍ଟ ଥରେ, କେଉଁଦିନ? ସୋମବାର ଦିନ ଚନ୍ଦ୍ରବାସରେ। ତେଣୁ ସୋମବାର ଦିନ ଯଦି ଶିବ ମନ୍ଦିରରେ ଏକୁ ଥରେ ମାତ୍ର ବି ପାଠ କରିବେ, ତାହେଲେ ଚନ୍ଦ୍ର ମହାଗ୍ରହ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଆଉ ଯାହା ବି ଚନ୍ଦ୍ର ଦୋଷରୁ ଯାହା ହୁଏ, ଯେଉଁ ସବୁ ଅସୁବିଧା ହୁଏ, ପାଗଳାମି ବାହାରେ, ସୁଇସାଇଡ଼ିଆଲ ଟେଣ୍ଡେନ୍ସି ହେଇଯାଏ ଆଣ୍ଡ ବହୁତ ବହୁତ ଅଛି, ସେସବୁ କଥା ଇଜିଲି ସଲ୍ଭ ହେଇଯିବ। ଓକେ, ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଏଇଆ, କ'ଣ? ଏଇ ଯେଉଁ ମନ୍ତ୍ରକୁ ଆଟଲିଷ୍ଟ 6 ମାସ ପର୍ଯ୍ୟନ୍ତ ଯଦି କଣ୍ଟିନ୍ୟୁଅସଲି ପଢ଼ିବେ, ଯଦି ଚନ୍ଦ୍ରଙ୍କର କିଛି ସାଂଘାତିକ ଦୋଷ ଥିବ, ସେ ଦୋଷ ବି କ'ଣ ହେଇଯିବ? ଛାଡ଼ିଯିବ। ଆପଣ ଦୋଷରୁ କିଛିଟା ଆଂଶିକ ମୁକ୍ତି ମିଳିବ। ସମ୍ପୂର୍ଣ୍ଣ ମୁକ୍ତି କେବେ କୌଣସି ମନ୍ତ୍ର ଦ୍ୱାରା ସମ୍ଭବ ନୁହେଁ, ବୁଝିଲେ କି ନାହିଁ? ଆଂଶିକ ମୁକ୍ତି ମିଳିବ, କିନ୍ତୁ ଆପଣଙ୍କର ଯଦି ଭଲ କର୍ମ ଥିବ, ତାହେଲେ ସେଇଥିରୁ ମେ ବି ସମ୍ପୂର୍ଣ୍ଣ ମୁକ୍ତି ମିଳିଥାଏ। କାରଣ ଗୋଟେ ସବୁଠୁ ବଡ଼ ପଏଣ୍ଟ ଆପଣଙ୍କୁ ମୁଁ କହୁଛି, ଯେତେବେଳେ ଆପଣ ଗୋଟେ ନାଲି ଗୋଡ଼ି ରାସ୍ତାରେ ଗାଡ଼ି ଚଲାଉଛନ୍ତି, ତ ସେଇ ଯେଉଁ ନାଲି ଧୂଆଁ ଆପଣଙ୍କ ପଛରେ ଗୋଡ଼େଇବ, କେତେ ବାଟ ଗୋଡ଼େଇବ? ଯେତେବେଳେ ଆପଣ ପୁରା ଫୁଲ୍ ହାଇ ରୋଡ଼କୁ ପଳେଇ ଆସିବେ, ସେ ନାଲି ଗୋଡ଼ି ଧୂଆଁ କ'ଣ ଗୋଡ଼ଉଥିବ? ନାହିଁ। ତେଣୁ ଯେତେବେଳେ ଫୁଲ୍ ହାଇୱେକୁ ପଳେଇ ଆସିବେ, ମିନ୍ସ ଯେତେବେଳେ ପୁରା କମ୍ପ୍ଲିଟଲି ଆପଣଙ୍କର ଭଲ କର୍ମ କରି ଚାଲିବେ, ତେଣୁ ଯେଉଁ ପ୍ରାରବ୍ଧ କର୍ମ, ଯେଉଁ ବେତାଳ କର୍ମ ପାଇଁ ଆପଣଙ୍କର ଏସବୁ ଗ୍ରହମାନଙ୍କର ପରିସ୍ଥିତି ଏମିତି ସବୁ ହେଇକି ଆପଣଙ୍କ ଉପରେ କୋପ ଦୃଷ୍ଟି ପକାଉଥିଲେ, ସେମାନେ ସବୁ ବି ଆପେ ଆପେ ଠିକ୍ ହେଇଯିବେ। ତେଣୁ ୟାର ମୂଳ ପଏଣ୍ଟ ଯେଉଁଟା କାର୍ମିକ ଥିଓରି ଅନୁସାରେ ଆପଣଙ୍କ ପ୍ରାରବ୍ଧ କର୍ମ ଅନୁସାରେ ହିଁ ଏମାନେ ଗ୍ରହମାନଙ୍କର ପ୍ରଭାବ ପଡ଼େ। ତେଣୁ ଏବେ ଯଦି ଆପଣ ଏବେଠୁ ଭଲ କର୍ମ କରିବେ, ତାହେଲେ ଆପଣଙ୍କର ପ୍ରାରବ୍ଧ କର୍ମ ଯାହା ବି ଥାଉ, ଆଗାମୀ କର୍ମ ସବୁ ଠିକ୍। ତେଣୁ ଏସବୁ ବିଷୟରେ କାର୍ମିକ ଥିଓରି ଉପରେ ଆମେ ଗୋଟେ ଭିଡ଼ିଓଜ୍ କରିବା, ଗୋଟେ ସିରିଜ୍ ଅଫ୍ ଭିଡ଼ିଓଜ୍, ସେ ବିଷୟରେ କଥା ହେବା। ବଟ୍ ଚନ୍ଦ୍ରଙ୍କ କଥାରେ, ଚନ୍ଦ୍ର ଯେଉଁମାନଙ୍କର ଖରାପ ଅଛନ୍ତି, ସେମାନଙ୍କୁ ଇସିନଫିଲିଆ ଟେଣ୍ଡେନ୍ସି ବହୁତ ରହେ। ମୁଁ କହୁନି ଯେ ମେଡ଼ିକାଲ ଆପଣ ଯିବେନି, ଦେଖେଇବେନି, ସେ କଥା ନାହିଁ। ମେଡ଼ିକାଲ ଦେଖେଇବେ, ତାପରେ ବି ଚନ୍ଦ୍ରଙ୍କର ଏଇ ମନ୍ତ୍ରଟିକି ଯଦି କଣ୍ଟିନ୍ୟୁଅସଲି 6 ମାସ ପାଠ କରିବେ, ସକାଳେ ଆଉ ସନ୍ଧ୍ୟାବେଳେ, ସନ୍ଧ୍ୟାବେଳର ଟିକେ ଅଧିକା ଏଫେକ୍ଟ ଅଛି, ଚନ୍ଦ୍ର ଆସିଲା ପରେ ଯଦି ଏକୁ ପାଠ କରିବେ ଚନ୍ଦ୍ରଙ୍କ ଆଡ଼କୁ ଅନେଇକି, ତାହେଲେ ୟାର ପ୍ରଭାବ ବହୁତ ସାରା ପଡ଼ିବ। ଆଉ ସୋମବାର ଦିନ ଆଟଲିଷ୍ଟ ଆମିଷ ଭକ୍ଷଣ ଟିକେ ଛାଡ଼ିଦେବେ। ପ୍ରାୟତଃ ସମସ୍ତେ ଖାଆନ୍ତି ନାହିଁ, କିନ୍ତୁ କିଛି କିଛି ଲୋକ ମାନନ୍ତି ନାହିଁ, କିନ୍ତୁ ଆପଣ ମାନିବେ। ମାନିଲେ ହିଁ ଆପଣଙ୍କର ଏଇ ଯେଉଁ ଚନ୍ଦ୍ର ଦୋଷ ଅଛି, ସେଇଟା ଦୂରେଇ ଯିବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।